କୁଆଡ଼େ କୁଆଡ଼େ
ଦେଉନୁ, ଆଗେ ଦେଇଦିଅ, ଆଗେ ଦେଇଦିଅ, ଆଗେ ଦେଇଦିଅ, ଆଗେ ରଖିଦିଅ, ସବୁ ଖର୍ଚ୍ଚ କରିଦେବ।
ଯେତେବେଳେ ଆଉଛ ଛୁଆଙ୍କର ଏଇଟା ନୀଳା ଲାଗିଛି।
ଟିକେ ବଡ଼ ହେଇଯାଉ, ଆଉ ଟିକେ ଟିକେ ଖାଲି, ଟିକେ ଟିକେ ଖାଲି ବଡ଼।
ସେଠି ବସିବ।
ଆଚ୍ଛା, ତମେ ଯେଉଁ ଗଛ ବାହାଘର କରୁଛ, ବର ଅସ୍ତ ଗଛ, ସେଥିରେ ମାନେ କେହି କହିଥିଲେ ନା ଏମିତି ନିଜ ମନକୁ ବାହାର କରୁଛନ୍ତି ନା କ'ଣ? ମାନେ ସେଥିରେ ଧର୍ମ ନା କ'ଣ ସେଥିରେ ଅଛି?
ନା ଆଜ୍ଞା, ସେ ଗଛ ବାହାର କରିବା କଥା ଆମେ ଅବଶ୍ୟ ପୂର୍ବ ପୁରାତନରୁ ବାପା ମା' କୁହନ୍ତି, ଗଛଟି ଲଗେଇକି ବାହାରଟେ କଲେ ପୁଣ୍ୟ ଫଳ ହୁଏ।
ଆଚ୍ଛା ଆଚ୍ଛା।
କିନ୍ତୁ ସେଇଟାକୁ ଆମେ ଜାଣିକି ଆମ ଜୀବନରେ ଆମେ କ'ଣ କରୁଛନ୍ତି?
ଆଚ୍ଛା, ଆଜି ତାହେଲେ ସେଇଟା ବାହାଘର କରୁଛନ୍ତି, ଆପଣ ନିଜେ କରୁଛନ୍ତି?
ଆପଣ ମୁଁ ସେଇ ଭଗବାନଙ୍କ ଦୟାରୁ। ଆଉ ସେତିକି ତାଙ୍କରି ଇଚ୍ଛା ଧରିକି କରିଥିଲି। ଆଉ ଏଇ ସମୟରେ ମୁଁ ତାକୁ ସେତିକି କରି ମୁକ୍ତି
ଆଚ୍ଛା, ପୁଅ ଝିଅ କେତେ?
ଝିଅ ମୋର ପାଞ୍ଚଟି।
ସବୁ ବାହାଘର ହେଇଯାଇଛି?
ଚାରିଟା ଝିଅ ବାହା ହେଇଛନ୍ତି, ଆଉ ଗୋଟେ ଅଛନ୍ତି, ସେ ବୁଝିନେ ବାହା ହେଇଯାଇଛି ତାର ବାକି ଆଉ।
ଆଚ୍ଛା, ପୁଅ?
ଗୋଟିଏ।
ଗୋଟିଏ, ସେ ବାହା ହେଇଛି?
ହଁ।
ଆଚ୍ଛା, ସବୁ ବାହାଘର ସରିଯାଇଛି, ଆଉ ଗୋଟେ ଖାଲି ଅଛି ବାକି ଆଉ। ତାପରେ ଗଛ ବାହାଘର କରୁଛନ୍ତି। ଯାଅ ଯାଅ, ଆମେ ଚାଲ ଆମେ ଗୁରୁଦେବଙ୍କ କତିରୁ ବୁଝିବା ଯେ ଗଛ ବାହାଘର କରିବାର ପୁଣ୍ୟ ଫଳ କ'ଣ ମିଳେ, ସେ ବୁଝେଇଦେବେ ଆମକୁ। ହେଲା, ମୁଁ ତ ଜାଣିନାହିଁ, ମୁଁ ପଚାରି ଦେଇଛି। ଦେଖିବା ଆମ ଗୁରୁଦେବଙ୍କ ପାଖକୁ ଯିବା, ପଚାରିବା ସେ କ'ଣ କହୁଛନ୍ତି ଗଛ ବିଷୟର। ସେ ଜାଣିଥିବେ, ଜଙ୍ଗଲ ରହୁଛନ୍ତି, ମାନେ ଭଲ ଭଲ ସେ ଜାଣିଛନ୍ତି, ଗୀତା ଭାଗବତ ସବୁ ଠାକୁରଙ୍କ ବିଷୟ ଜାଣିଛନ୍ତି, ଆମକୁ ବୁଝେଇଦେବେ ସେ। ହେଲା, ଆଚ୍ଛା ଠିକ୍ ଅଛି, ଚାଲ ଯିବା। ଆଚ୍ଛା, ଏଇ ଗୁରୁଦେବଙ୍କ ପାଖରେ ଆସି ପହଞ୍ଚିଗଲେ। ଆପଣ ଜାଣିପାରିବେ ଯେ ଆମର ଗଛର ବାହାଘର ହେବାର ମାନେ ସେଥିରେ ପୁଣ୍ୟ ଫଳ କ'ଣ ମିଳେ ନାହିଁ, ଗୁରୁଦେବଙ୍କୁ ପଚାରିବା। ଆଚ୍ଛା ବାବା ଗୁରୁଦେବ, ଆଚ୍ଛା କୁହନ୍ତୁ, ଏଇ ଯେଉଁ ଗଛ ବାହାଘର କରୁଛନ୍ତି ଆମର ଏଇ ଜଣେ, ସେଥିରେ ପୁଣ୍ୟ ଫଳ କ'ଣ ମିଳେ ଆଉ ପୁଣ୍ୟ ଅର୍ଜନ ହୁଏ ନା ଏମିତି ସଂସାରର ଚାଲିଛି?
ଗଛ ବାହାଘର ଯେତେ ପର୍ଯ୍ୟନ୍ତ କଥା, ଗଛର ବାହାଘର କରିବା ଏଇଟା ଗୋଟେ ପ୍ରକୃତିର ରକ୍ଷା କରିବା। ପ୍ରକୃତିକୁ ରକ୍ଷା କରିବା। ପୁଣ୍ୟ ତ ସବୁ ପ୍ରତ୍ୟେକ ଏକ କାର୍ଯ୍ୟର ଯେଉଁଟା ଭଲ କାର୍ଯ୍ୟ କରିଥାଉ ସେଇଟା ପୁଣ୍ୟ ଫଳ ମିଳିଥାଏ। ସେଇଟା ବଡ଼ କଥା ନୁହେଁ। ସବୁଠୁ ବଡ଼ କଥା ସମାଜକୁ ଏଇଟା ଜାଣିବା ଦରକାର କି ଏ ଯେଉଁ ଗଛର ବାହାଘରଟା କରାଯାଉଛି, କାହିଁକି କରାଯାଉଛି? ତା ନା ତା ଭିତରେ ବି ଜୀବନ ରହିଛି। ଅନାବଶ୍ୟକ ଯେଉଁ ଗଛକୁ କାଟି ଦେଉଛନ୍ତି, ଅନାବଶ୍ୟକ ଯେଉଁ ଗଛ ଗୁଡ଼ାକକୁ ନଷ୍ଟ, ପ୍ରକୃତିକୁ ନଷ୍ଟ କରୁଛନ୍ତି, ସେ ନଷ୍ଟ ନ କରନ୍ତୁ। ତାମାନେ ଆମେ ଏଇଟା ବିବାହ ବାହାଘର କରିକି ତାଙ୍କୁ ଆମେ ଏଇଟା ମାନେ ସୁଝେଇ ଦେବାକୁ ଚାହୁଁଛେ କି ଏ ଗଛର ବି ଜୀବନ ଅଛି। ଗଛ ବି ବହୁତ ଗୁଡ଼ାକ ଲୋକଙ୍କୁ ମାନେ ସାହାରା ଦେଇପାରିଥାଏ, ଯେଉଁଟାକି ଛାଇ ବି ଦେଇପାରିଥାଏ, ଫଳ ବି ଦେଇପାରିଥାଏ, ଅନ୍ୟ ବହୁତ କିଛି ବାତାବରଣ ଦେଇପାରିଥାଏ। ଯେଉଁଗୁଡ଼ାକ ତାଙ୍କୁ ରକ୍ଷା କରିବା ପାଇଁ ଏଟା ଗୋଟେ ବିଧି ରଖାହେଇଛି, ପୂର୍ବପୁରୁଷରୁ ଗୋଟେ ବିଧି ରଖାହେଇଛି ଯେ କି ବରସ୍ତ ଗଛ ଲଗେଇଲେ ତାଙ୍କୁ ଗୋଟେ ବାହାଘର କରାଯାଏ।
ଆଚ୍ଛା, ଖାଲି ଆମର ଗୁରୁଦେବ, ଆଚ୍ଛା ଏଇ ଖାଲି ବରଅସ୍ତ ଗଛର ଅଛି ନା ଆଉ କିଛି ଅଛି?
ଏମିତି ଯୁଗ ଯୁଗରୁ ଚାଲି ଆସିଛି କି ବରସ୍ତ ଗଛଟା କାରଣ ନା ମାନେ ଯେଉଁଟାକି କି ଅମ୍ଳଜାନ ବି ଦେଇଥାଏ, ଅମ୍ଳଜାନ ନେଇଥାଏ, ମାନେ ଏସବୁ ଜିନିଷ ଯେଉଁ ରହିଛି, ସାଇଣ୍ଟିଫିକାଲ ରିଜନ୍ ରହିଛି। ତ ସେ ଗଛଟାକୁ ବେଶୀ ମହତ୍ତ୍ୱ ଦିଆହେଇଛି, ଯେଉଁଟାକ କି ତାଙ୍କୁ ଯଦି ଆମେ ମାନେ ଅନାବଶ୍ୟକ ନଷ୍ଟ ନ କରିବା, ତାକୁ ସବୁ ଟାଇମ୍ ବଞ୍ଚେଇକି ରଖିବା, ସେ ଗଛ ଗୁଡ଼ାକକୁ ଏଇଥିପାଇଁ ଗୋଟେ ମହତ୍ତ୍ୱ ବେଶୀ ଦିଆଯାଇଛି, ଯେଉଁଥିପାଇଁ କି ତାଙ୍କୁ ବିବାହର କରିଦେଲେ କାରଣ ସେ ଗଛକୁ କେହି ଅନାବଶ୍ୟକ କାଟିବେନି କି ହାତ ଦେବେନି କି ନଷ୍ଟ କରିବେନି। ଏଥିପାଇଁ ସେସବୁ ଗଛକୁ ମହତ୍ତ୍ୱ ଦିଆହେଇଛି।
ଆଚ୍ଛା, ବର ଗଛର କ'ଣ ଭଗବାନ ଅଛନ୍ତି ନା ଅସ୍ତ ଗଛର ଏମିତି ଭଗବାନଙ୍କର କିଛି ପ୍ରମାଣ ଅଛି କି?
ପ୍ରତ୍ୟେକ ଏକ ଗଛର ଭଗବାନ ରହିଛନ୍ତି। କୌଣସି ଏମିତି ପ୍ରତ୍ୟେକ ଏକ ଜୀବ ଜନ୍ତୁ ଗଛ ଯେତେ କିଛି ଯାହା ଅଛି ସୃଷ୍ଟି ଭିତରେ, ସମସ୍ତଙ୍କ ଦେହରେ କିଛି ନା କିଛି ଭଗବାନ, ମାନେ ଭଗବାନ ବସବାସ କରୁଛନ୍ତି। ତାମାନେ ଭଗବାନ କେଉଁଠି, ତାମାନେ ଏଇ ଯେଉଁ ରାସ୍ତା କଡ଼ର ଯେଉଁ ଗଛଟା ଅଛି ତା ଦେହରେ ଭଗବାନ ନାହାନ୍ତି ସେଇଆ ବି ନୁହେଁ, ସେଠି ବି ଭଗବାନ ଅଛନ୍ତି। କିନ୍ତୁ ବରସ୍ତ ଗଛଟାକୁ ବିଶେଷ କରିକି ମହତ୍ତ୍ୱ ଦିଆଯାଇଛି।
ଆଚ୍ଛା, ହଉ, ତାହେଲେ ଆମେ ଜାଣିଥିଲେନି, ଆଉ ଠିକ୍ ଅଛି, ଏତିକି ଜାଣିଲେ। ଆଚ୍ଛା, ଆପଣମାନଙ୍କୁ କେମିତି ଲାଗିଲା? ଜୟ ଜଗନ୍ନାଥ।